କାର୍ଯ୍ୟରେ ଲିପ୍ତ ଥିବା ବାଉନ୍ସର ସାବଧାନ, ବାହୁ ଦେଖାଇଲେ ସଙ୍ଗୀନ ଦଫାରେ ବନ୍ଧାହେବେ ବାଉନ୍ସର। ପୋଲିସ କାନରେ ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥା। ଭୁବନେଶ୍ୱର ଡିସି ପ୍ରତୀକ ସିଂଙ୍କ ସୂଚନା। ଗତକାଲି ଏୟାରପୋର୍ଟ ଅଞ୍ଚଳରେ ଜମି ପୋଜିସନକୁ ନେଇ ଘଟିଥିଲା ଗଣ୍ଡଗୋଳ। ମହିଳାଙ୍କ ଘରେ ପଶି ଲୁଟ୍ ସହ ଅପହରଣ ଉଦ୍ୟମ କରିଥିଲେ ଅଭିଯୁକ୍ତ। ଘଟଣାରେ ପୋଲିସ ଚାରି ଜଣଙ୍କୁ ଗିରଫ କରିଥିଲା। କାର, 40,000 ଟଙ୍କା, ଗହଣା ଓ ମାରଣାସ୍ତ୍ର ଜବତ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଲେ ତୁରନ୍ତ ନିକଟସ୍ଥ ଥାନାକୁ ଜଣାଇବାକୁ ଡିସିପିଙ୍କ ଅନୁରୋଧ।
ଘଟଣାରେ ଯାହା ଇନଭେଷ୍ଟିଗେସନ ପରେ ଜଣାପଡ଼ିଛି, ସେଇଟା ତାଙ୍କର ଗୋଟେ ଫ୍ୟାମିଲି ମ୍ୟାଟର ଅଛି और ଜଣେ ବ୍ୟକ୍ତି ଯିଏକି ସେ ଯୋଉ ଘରେ ଯୋଉ ଲୋକ ରହୁଛନ୍ତି ତାଙ୍କ ସାଙ୍ଗରେ ରିଲେଟେଡ ଥିଲା ଆଉ ସେହି ବ୍ୟକ୍ତିର ଘର ଲୋକ ଆସିକି ଏ ଲୋକ ଯୋଉ ଘରେ ଯୋଉ ରହୁଛନ୍ତି ସେମାନଙ୍କ ସାଙ୍ଗରେ ଝଗଡ଼ା କରିଛନ୍ତି ଆଉ ସେ ଝଗଡ଼ା ପରେ ତାଙ୍କୁ ଅସଲ୍ଟ କରାହେଇଛି ତାଙ୍କର ଇଣ୍ଟରନାଲ ଫ୍ୟାମିଲି ଇସ୍ୟୁକୁ ନେଇକି। ଆଉ କେସ୍କୁ ବହୁତ ଗୁରୁତ୍ୱ ସହିତ ଆମେ ଦେଖୁଛୁ, ଇନଭେଷ୍ଟିଗେସନ କରୁଛୁ। ଏବେ ଯାଏଁ ଚାରି ଜଣ ମୁଖ୍ୟ ଅଭିଯୁକ୍ତ, ୟା ଭିତରେ କି ଜଣେ ଯୋଉ କି ଯୋଉ ଆସଲ୍ଟ କରିଛନ୍ତି, ଯୋଉ ତାଙ୍କର ନିଜ ରିଲେଟିଭ ଅଛି ଆଉ ସେ ମଧ୍ୟ ସମସ୍ତଙ୍କୁ ଲୋକଙ୍କୁ ନେଇକି ଯାଇଥିଲା। ଅନ୍ୟ ବି ଯୋଉ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆଇଡେଣ୍ଟିଫାଇ କରାହେଇଛି ଆଉ ସେମାନଙ୍କୁ ଆମେ ଅତି ଶୀଘ୍ର ଆରେଷ୍ଟ କରିବୁ। ଡିଫରେଣ୍ଟ ଅଛି ଆଉ ଯାହା ଇନଭେଷ୍ଟିଗେସନରେ ଜଣାପଡୁଛି, ସେ ଯୋଉ ବ୍ୟକ୍ତି ଯାହାର ଡିସ୍ପ୍ୟୁଟ ଅଛି, ସେ ଘରେ ଯୋଉ ମହିଳା ରହୁଥିଲେ ତାଙ୍କ ସାଙ୍ଗରେ ତାର ଗୋଟେ ପ୍ରକାର ରିଲେସନ ଥିଲା ଆଉ ତାଙ୍କର ଫର୍ଷ୍ଟ ୱାଇଫ ତାଙ୍କର ଝିଆ ଯୋଉ କି ଏଗ୍ରିଡ ଥିଲେ ଏ ଇସ୍ୟୁକୁ ନେଇକି that ସେ ଅନ୍ୟ ଜଣେ ମହିଳା ସାଙ୍ଗରେ ତାଙ୍କର କ୍ଲୋଜନେସ୍ ଥିଲା। ଏହି ଇସ୍ୟୁକୁ ନେଇକି ଏମାନଙ୍କ ଭିତରେ ଇଏ ଝଗଡ଼ା ହେଇଛି। ଏମିତି ୟା ଭିତରେ ଏବେ ସୁଦ୍ଧା କିଛି ପ୍ରପର୍ଟି ରିଲେଟେଡ ଆଉ ବାଉନ୍ସର ଅନ୍ୟ କବ୍ଜା ରିଲେଟେଡ କୌଣସି କଥା ସ୍ପଷ୍ଟ ହେଇପାରେ। ସେ ସବୁ ପାର୍ଟ ଅଫ ଇନଭେଷ୍ଟିଗେସନ ଅଛି, ଇନଭେଷ୍ଟିଗେସନ ହିଁ ଆମେ କହିପାରିବୁ। ଆଉ ଯୋଉ ପର୍ଯ୍ୟନ୍ତ କୌଣସି ତଥ୍ୟ ଆମ ସାମ୍ନାକୁ ଆସିବ ନାହିଁ ଇଏ ପ୍ରୁଭ କରିବାକୁ, ତା ଉପରେ ବିଶ୍ୱାସ କରିହେବନି। ପରନ୍ତୁ ଯେତେ ବି ଲୋକ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ତଦନ୍ତ ଭିତରକୁ ଆମେ ଆଣିବୁ ଆଉ ସେମାନଙ୍କୁ ଏକ୍ସାମିନେସନ କରିବୁ ଆଉ ଫାଇନାଲି ତାପରେ ହିଁ ଜଣାପଡିବ କି ଘଟଣାରେ ସତ କଣ ଅଛି। ଦେଖନ୍ତୁ, ସିଧା ଆମେ ଆଗରୁ ବି କ୍ଲିୟର ମେସେଜ ଦେଇଛୁ ଆଉ ବାରମ୍ବାର ସମସ୍ତଙ୍କୁ କୁହାଯାଉଛି କି ଇଏ କୌଣସି ବି ଏକ୍ସଟ୍ରା ଲିଗାଲ ଇଲିଗାଲ କାମ ଦ୍ୱାରା କୌଣସି ବି ଲୋକକୁ ଏମିତି ଯୋଉ ଜାଗା କବ୍ଜା ଆଉ ଏସବୁ କରିବାଟା, ୟା ପ୍ରତି ଭୁବନେଶ୍ୱର ପୁଲିସର ଜିରୋ ଟଲରେନ୍ସ ଅଛି। ଏମିତି କୌଣସି ବି ବ୍ୟକ୍ତି ବିଷୟରେ ଯଦି ଆମକୁ ଖବର ବି ମିଳୁଛି, ଆମେ କାହାକୁ ସ୍ପେୟାର କରିବୁ ନାହିଁ ଆଉ ସେମାନଙ୍କ ଅଗେନଷ୍ଟରେ କଡ଼ାକ। Even if we get information, we will take suo motu action. ଆମ ତରଫରୁ ଆମେ ଆକ୍ସନ କରିବୁ ଆଉ ଏମିତି ଲୋକଙ୍କୁ ଯୋଉ ଦଣ୍ଡ ମିଳିବା କଥା, ସେ ଦଣ୍ଡ ନିଶ୍ଚିତ ଦିଆଯିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।